କେତେ ଗୁଡ଼ାକ ନୂଆ ଯେଉଁ ଇଡି ଆଉ ଆପଣଙ୍କର କ୍ରାଇମବ୍ରାଞ୍ଚ କି ଏମାନେ ଲୋକାଲ ପୋଲିସ ଅଫିସିଆଲ ଧରିଛନ୍ତି, ସେ ବିଷୟରେ ହେଉଥିଲା। ଆଉ ଗୋଟେ ଅବିକା ବଡ଼ ମ୍ୟାଟର ଆସିଥିଲା, ଯେଉଁଟା ଗୋଟେ ଆପଣଙ୍କର ପରୀକ୍ଷା ସ୍କାମ୍ ଯେଉଁଟା ହେଇଛି
ଓଡ଼ିଶାରେ।
SI ପରୀକ୍ଷା ପାଇଁ, ସେଇଟାରେ ଅବିକା ତ CBI ପିକ୍ଚରକୁ ଆସିଲାଣି। ଜଣେ CBI ତାଙ୍କର ବି ଜଣେ ଅଫିସିଆଲ ଆସିଥିଲେ, ସେ they are taking up the matter. Local police ଯାହା କରିଛନ୍ତି ତାଙ୍କ ସାଙ୍ଗେ ସେୟାର କରି କରିବେ। ଆଉ
ତା ଉପରେ କିଛି ରିପୋର୍ଟ ଦେଲେ କି SI scam ଉପରେ?
ନାଇଁ, ସେମାନେ ମୋତେ କାହିଁକି ରିପୋର୍ଟ ଦେବେ? ସେମାନେ ଯାହା ଡେଭଲପମେଣ୍ଟ ହେଇଛି ସେଟା କହିଲେ, ପ୍ଲସ୍ CBI ବାଲା ତାଙ୍କର ଯାହା କରିବେ, ଆଉ ED ବି ଅଲସୋ ତାକୁ ଦେଖୁଛି, ED ସ୍କୋପକୁ ED ବି।
ଟଙ୍କା କାରବାର ବି ସେଥିରେ ହେଇଛି ବହୁତ।
ସେ କଥା କିଏ କହିବ ଅବିକା, ସେଟା ତ
ସାର୍, ନେକ୍ସଟ ରିପୋର୍ଟଟା କେବେ କ'ଣ ସବମିଟ୍ କରିବେ?
ମୋର ତ 9 ତାରିଖରେ ଅଛି, ବମ୍ବେରେ ମିଟିଂ ଅଛି, ମୁଁ କାଲି ଯାଉଛି। ଆଉ ସେଇଟା ବଡ଼ ମିଟିଂ। ଏଇଟା ଗୋଟେ ଲୋକାଲ ମିଟିଂ ଥିଲା କେବଳ ଓଡ଼ିଶା ଷ୍ଟେଟ୍ର ଇଏ ପାଇଁ। ସେଇଟା ଗୋଟେ ଯେଉଁ ନ୍ୟାସନାଲ୍ ଲେଭେଲ୍ ମିଟିଂଟା, ସେଇଟା 9 ତାରିଖରେ ବମ୍ବେରେ ଅଛି। ଆଉ ତାପରେ ବାଇ ମାର୍ଚ୍ଚ ଆମେ ନେକ୍ସଟ ରିପୋର୍ଟ।
ୟା ଭିତରେ କେତେଟା ରିପୋର୍ଟ ସାର୍ ଦିଆସାରିଲାଣି?
8ଟା।